ହାଇ ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ମିଲିନା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲିନା ଓଡ଼ିଆ ୟୁଟ୍ୟୁବର୍। ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସାଇବାବାଙ୍କ କୃପାରୁ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ସହିତ କୋଶଳା ଶାଗର ଭଜା ରେସିପି ସେୟାର କରିବି। ସେଥିପାଇଁ ମୁଁ କୋଶଳା ଶାଗକୁ ଭଲ ଭାବରେ ଧୋଇକି କାଟିକି ରଖିଛି। ପରିବାରେ ମୁଁ ଆଳୁ, ବାଇଗଣ ତାକୁ ବି କାଟିକି ଧୋଇକି ରଖିଛି ପ୍ଲେଟ୍ରେ। ଆଉ ଏପଟେ ପଞ୍ଚଫୁଟଣ, ଜିରା, ସୋରିଷ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ମୁଁ ନେଇଯାଇଛି ଫୁଟେଇବା ପାଇଁ। ତ କୋଶଳା ଶାଗ ନା ଶୀତ ଦିନରେ ଖାଇବାକୁ ବହୁତ ଭଲ ଲାଗେ। ତ ମୁଁ ଗୋଟେ ବଡ଼ ପିଆଜ ଆଉ ରସୁଣ ବି ନେଇଯାଇଛି, 10 କୋଲା ରସୁଣ ନେଇଯାଇଛି। ରସୁଣକୁ ବି ଏବେ ମୁଁ ଛେଚି ନେବି। ତ ଶାଗରେ ତ ମେନ୍ ରସୁଣ, ରସୁଣ ପକାଇଲେ ଶାଗର ଟେଷ୍ଟ ବହୁତ ବଢ଼ିଯାଏ। ତ କଡ଼େଇରେ ମୁଁ ସୋରିଷ ତେଲ ନେଇଗଲି। ଏଥିରେ ଏବେ ପଞ୍ଚଫୁଟଣ, ଜିରା, ସୋରିଷ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପକାଇଦେଲି। ତାପରେ ପିଆଜ ଆଉ ରସୁଣ ଛେଚିକି ରଖିଥିଲି ପକାଇଦେଲି। ଏବେ ଏକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ଏବେ ଏଥିରେ ଦେଖନ୍ତୁ, ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଏଥିରେ ମୁଁ ଆଳୁ ବାଇଗଣ ପକାଇଦେଲି। ତ ଟେଷ୍ଟ ଅନୁଯାୟୀ ଲୁଣ ଆଉ ହଳଦୀ ଟିକେ ପକାଇଦେଲି। ଏବେ ଏକୁ ଭଲକି ମିକ୍ସ କରିଦେଉଛି। ତ ହାଇ ଫ୍ଲେମ୍ରେ ଏବେ ମୁଁ ଆଳୁ ବାଇଗଣକୁ ଭାଜିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ବାଇଗଣକୁ ମୁଁ କଭର୍ କରିଦେଇଥିଲି। ଏବେ ପୁଣି କଭର୍ ଖୋଲିକି ଏବେ ଟିକେ ଭଲକି ମିକ୍ସ କରିଦେଉଛି। ଆଳୁ ବାଇଗଣ ସିଝିଗଲାଣି। ତ ଏବେ ମୁଁ ଏଥିରେ କାଟିକି ରଖିଥିବା ଶାଗ ତାକୁ ପକାଇଦେବି। ତ ଶାଗ ଭଜା ତ ବହୁତ ଜଲ୍ଦି ହେଇଯାଏ। ତ ଏବେ ମୁଁ ୟାକୁ ଭଲକି ମିକ୍ସ କରିଦେଉଛି। ତ ମୁଁ ଆଳୁ ବାଇଗଣରେ ଅଳ୍ପ ଲୁଣ ପକାଇଥିଲି, ତ ଏବେ ମୁଁ ଶାଗରେ ଟେଷ୍ଟ ଅନୁଯାୟୀ ଟିକେ ଲୁଣ ପକାଇ ଦେଉଛି। ପୁଣି ଭଲକି ମିକ୍ସ କରିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର କୋଶଳା ଶାଗ ଭଜା ରେଡ଼ି ହେଇଗଲା। ତ ଏକୁ ଗରମ ଗରମ ଖାଇଲେ ଭଲ ଲାଗେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ମୋର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିଦେବେ। ରହୁଛି friends, love you all, bye.